ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆଲୋଚନା କରିବା ଦୁଇ ଜଣ ବିଶିଷ୍ଟ ପ୍ରାବନ୍ଧିକ ତଥା ଭାଷାତତ୍ତ୍ୱବିତ୍ଙ୍କ ବିଷୟରେ। ଜଣେ ହେଲେ ଗୋଲୋକ ବିହାରୀ ଧଳ, ଅନ୍ୟ ଜଣେ ହେଲେ ଚିତ୍ତରଞ୍ଜନ ଦାସ। ତାହେଲେ ବନ୍ଧୁଗଣ, ଚାଲନ୍ତୁ ଏହି ଉଭୟ ଶ୍ରେଷ୍ଠ ସାହିତ୍ୟିକଙ୍କ ବିଷୟରେ କିଛି ପ୍ରଶ୍ନୋତ୍ତର ଆମେ ଆଜି ଆଲୋଚନା କରିବା ଏହି ଭିଡ଼ିଓରେ। ପ୍ରଥମ ପ୍ରଶ୍ନଟି ହେଉଛି, ମଣିଷର ଭାଷା ପୁସ୍ତକର ଲେଖକ କିଏ? ଏହାର ଉତ୍ତର ଅପସନରେ ଅଛି, ଅପସନ ଏ ରେ ଚିତ୍ତରଞ୍ଜନ ଦାସ, ଅପସନ ବି ଗୋଲୋକ ବିହାରୀ ଧଳ, ଅପସନ ସି ରତ୍ନାକର ପତି, ଅପସନ ଡି ଗୋବିନ୍ଦ ତ୍ରିପାଠୀ। ଏହାର ସଠିକ ଉତ୍ତର ଯଦି ହେବ ତାହେଲେ ଗୋଲୋକ ବିହାରୀ ଧଳ, ଅପସନ ବି। ଦୁଇ ନମ୍ବର ପ୍ରଶ୍ନ। ଦୁଇ ନମ୍ବର ପ୍ରଶ୍ନଟି ହେଉଛି, ଧ୍ୱନି ବିଜ୍ଞାନ ଗ୍ରନ୍ଥର ପ୍ରଣେତା କିଏ? ଧ୍ୱନି ବିଜ୍ଞାନ ଗ୍ରନ୍ଥ କିଏ ଲେଖିଛନ୍ତି? ଗୋଲୋକ ବିହାରୀ ଧଳ, ବଂଶୀଧର ମହାନ୍ତି, ଗୌରୀ କୁମାର ବ୍ରହ୍ମା, ଦେବୀ ପ୍ରସନ୍ନ ପଟ୍ଟନାୟକ। ଏହାର ସଠିକ ଉତ୍ତରଟି ହେଉଛି ଗୋଲୋକ ବିହାରୀ ଧଳ ଲେଖିଛନ୍ତି ଧ୍ୱନି ବିଜ୍ଞାନ। ତିନି ନମ୍ବର ପ୍ରଶ୍ନକୁ ଯିବା। ଭାଷାଶାସ୍ତ୍ର ପରିଚୟ କେଉଁ ଭାଷାବିତ୍ଙ୍କର ରଚନା? ଭାଷାଶାସ୍ତ୍ର ପରିଚୟ କେଉଁ ଭାଷାବିତ୍ ଲେଖିଛନ୍ତି? ଅପସନ ଗୁଡ଼ିକ ହେଲା ବାସୁଦେବ ସାହୁ, କୁଞ୍ଜବିହାରୀ ତ୍ରିପାଠୀ, ଗୋଲୋକ ବିହାରୀ ଧଳ, ଧନେଶ୍ୱର ମହାପାତ୍ର। ଏହାର ସଠିକ ଉତ୍ତରଟି ହେଉଛି ଗୋଲୋକ ବିହାରୀ ଧଳ ଭାଷାଶାସ୍ତ୍ର ପରିଚୟ ଭାଷାତତ୍ତ୍ୱବିତ୍ ରଚନା କରିଛନ୍ତି ଗୋଲୋକ ବିହାରୀ ଧଳ। ଚାରି ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷାର ଇତିହାସ କାହାର କୃତି? ବିନାୟକ ମିଶ୍ର, ଗୋଲୋକ ବିହାରୀ ଧଳ, ଗଜେନ୍ଦ୍ରନାଥ ଦାସ, ବଂଶୀଧର ମହାନ୍ତି। ଏହାର ସଠିକ ଉତ୍ତରଟି ହେଉଛି ବିନାୟକ ମିଶ୍ର ଓଡ଼ିଆ ଭାଷାର ଇତିହାସ ରଚନା କରିଛନ୍ତି। ପାଞ୍ଚ ନମ୍ବର ପ୍ରଶ୍ନ, କେଉଁ ପୁସ୍ତକ ଲାଗି ଗୋଲୋକ ବିହାରୀ ଧଳ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ଲଣ୍ଡନ ଚିଠି, ଗବନ, ଗୋଦାନ, ଭାଷାଶାସ୍ତ୍ର ପରିଚୟ। ଏହାର ସଠିକ ଉତ୍ତରଟି ହେଉଛି ଗୋଦାନ ପୁସ୍ତକ ପାଇଁ ଗୋଲୋକ ବିହାରୀ ଧଳ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। 6 ନମ୍ବର ପ୍ରଶ୍ନ ଯିବା, କେଉଁଟି ଗୋଲୋକ ବିହାରୀ ଧଳଙ୍କ ରଚନା? ଓଡ଼ିଶୀ ବୈଷ୍ଣବ ଧର୍ମ, ଓଡ଼ିଆ ଭାଷାତତ୍ତ୍ୱର ଭୂମିକା, ଆଧୁନିକ ସାହିତ୍ୟର ଗତିପଥ, ଓଡ଼ିଆ କେବେ। ଏହାର ସଠିକ ଉତ୍ତରଟି ଓଡ଼ିଆ କେବେ ବିଚାର ଆଲୋଚନା। ଏହାର ସଠିକ ଉତ୍ତରଟି ହେଉଛି ଓଡ଼ିଆ କେବେ ବିଚାର ଆଲୋଚନା ଗୋଲୋକ ବିହାରୀ ଧଳଙ୍କର ଏକ ରଚନା। 7 ନମ୍ବର ପ୍ରଶ୍ନ, ଅମର କାହାଣୀ କି ପ୍ରକାର ପୁସ୍ତକ? ଜୀବନୀ, ଆତ୍ମଜୀବନୀ, ଭ୍ରମଣ କାହାଣୀ, ଉପନ୍ୟାସ। ଏହାର ସଠିକ ଉତ୍ତରଟି ହେଉଛି ଭ୍ରମଣ କାହାଣୀ। ଅମର ଜୀବନ ହେଉଛି ଭ୍ରମଣ କାହାଣୀ। 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନରେ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କରିବାର ଅଛି। କ ସ୍ତମ୍ଭରେ ଅଛି ପାଟିର କଥା, ସାହିତ୍ୟିକ ବିଚାର ବିମର୍ଶ, ଘୋଡ଼ାକୁ ଭାଗବତ, ଆତ୍ମବିଶ୍ୱାସର ଚାବିକାଠି। ଖ ସ୍ତମ୍ଭରେ ଅଛି ଗଙ୍ଗାଧର ବଳ, ସଂଘମିତ୍ରା ମିଶ୍ର, ଗୋଲୋକ ବିହାରୀ ଧଳ, ନାରାୟଣ ମିଶ୍ର। ଯଦି ଏହାର ଆମେ ମେଳ କରିବା ତାହେଲେ ସଠିକ ଉତ୍ତରଟି କଣ ହେବ ଦେଖିବା। ପାଟିର କଥା ଏହା ଗୋଲୋକ ବିହାରୀ ଧଳଙ୍କ ଦ୍ୱାରା ରଚିତ। ସାହିତ୍ୟିକ ବିଚାର ବିମର୍ଶ ଗଙ୍ଗାଧର ବଳଙ୍କ ଦ୍ୱାରା ରଚିତ। ଘୋଡ଼ାକୁ ଭାଗବତ ନାରାୟଣ ମିଶ୍ରଙ୍କ ଦ୍ୱାରା ରଚିତ ଏବଂ ଆତ୍ମବିଶ୍ୱାସର ଚାବିକାଠି ଏହା ସଂଘମିତ୍ର ମିଶ୍ରଙ୍କ ଦ୍ୱାରା ରଚିତ। ଏହାର ସଠିକ ଉତ୍ତର ଅପସନ ଯଦି ଦେଖିବା ତାହେଲେ ଅପସନ ବି ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନ, ଇଂରାଜୀ ଉଚ୍ଚାରଣ ଶିକ୍ଷା ପୁସ୍ତକର ସ୍ରଷ୍ଟା କିଏ? କିଏ ଲେଖିଛନ୍ତି ଇଂରାଜୀ ଉଚ୍ଚାରଣ ଶିକ୍ଷା? ଏହାର ସଠିକ ଉତ୍ତର ଗୁଡ଼ିକ ଯଦି ଦେଖିବା ତାହେଲେ ଗୋଲୋକ ବିହାରୀ ଧଳ, ଧନେଶ୍ୱର ମହାପାତ୍ର, ବଂଶୀଧର ମହାନ୍ତି, କୁଞ୍ଜ ବିହାରୀ ତ୍ରିପାଠୀ। ଏହାର ସଠିକ ଉତ୍ତର ହେଉଛି ଗୋଲୋକ ବିହାରୀ ଧଳ ଲେଖିଛନ୍ତି ଇଂରାଜୀ ଉଚ୍ଚାରଣ ଶିକ୍ଷା ପୁସ୍ତକ। 10 ନମ୍ବର ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନଟି ହେଉଛି କେଉଁ ଯୋଡ଼ିକ ଭୁଲ? ବିଶ୍ୱକୁ ଗବାକ୍ଷ ଚିତ୍ତରଞ୍ଜନ ଦାସ, ବିଜ୍ଞାନ ଦିଗନ୍ତ ଶରତ କୁମାର ମହାନ୍ତି, ପେଟର ପବନ ଗୋଲୋକ ବିହାରୀ ଧଳ, ସାହିତ୍ୟ ଓ ସମାଜବାଦ କୃଷ୍ଣଚରଣ ବେହେରା। ଏହାର ସଠିକ ଉତ୍ତରଟି ହେଉଛି ସାହିତ୍ୟ ଓ ସମାଜବାଦ କୃଷ୍ଣଚରଣ ବେହେରା। ଏହା ହେଉଛି ଭୁଲ, ଅନ୍ୟ ଗୁଡ଼ିକ ଠିକ। 11 ନମ୍ବର ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନଟି ହେଉଛି କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କରିବା ପାଇଁ। କ ସ୍ତମ୍ଭରେ ଅଛି କେତୋଟି ସାହିତ୍ୟିକ, ନାନା ରୂପେ ନାରୀ, ସାହିତ୍ୟ ବିଚାର, କେତେ ଦିଗନ୍ତ। ଖ ସ୍ତମ୍ଭରେ ଅଛି ଚିତ୍ତରଞ୍ଜନ ଦାସ, ପଠାଣୀ ପଟ୍ଟନାୟକ, କୃଷ୍ଣଚରଣ ବେହେରା, ବାସୁଦେବ ସାହୁ। ଏହାର ଯଦି ସଠିକ ମେଳ କରିବା ତାହେଲେ ଏପରି ଏହାର ଉତ୍ତର ହେବ କେତୋଟି ସାହିତ୍ୟିକ। ଏହାର ସଠିକ ଉତ୍ତରଟି ହେଉଛି କୃଷ୍ଣଚରଣ ବେହେରା, ନାନା ରୂପେ ନାରୀ ବାସୁଦେବ ସାହୁ, ସାହିତ୍ୟ ବିଚାର ପଠାଣୀ ପଟ୍ଟନାୟକ, କେତେ ଦିଗନ୍ତ ଚିତ୍ତରଞ୍ଜନ ଦାସ। ଏହାର ସଠିକ ଉତ୍ତର ଅପସନଟି ହେଉଛି ଅପସନ ଡି।
12 ନମ୍ବର ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନଟି ହେଉଛି, ଏକଲବ୍ୟ କଥା ଓ ଅନ୍ୟାନ୍ୟ ପ୍ରବନ୍ଧର ରଚନା କାଳ କେବେ? 1972, 1975, 1978, 1980। ଏହାର ସଠିକ ଉତ୍ତରଟି ଦେଖିବ, 1978 ମସିହାରେ ଏକଲବ୍ୟ କଥା ଓ ଅନ୍ୟାନ୍ୟ ପ୍ରବନ୍ଧ ରଚନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 13 ନମ୍ବର ପ୍ରଶ୍ନ, କେଉଁଟି ଚିତ୍ତରଞ୍ଜନ ଦାସଙ୍କର ରଚନା ନୁହେଁ? ତରଙ୍ଗ ଓ ତଡ଼ିତ, ମାନିଷାଦ, ଶିକ୍ଷାରୁ ସଂକ୍ରମଣ, ବିଚିତ୍ର ବ୍ରହ୍ମାଣ୍ଡ। ଏହାର ସଠିକ ଉତ୍ତର ହେଉଛି ବିଚିତ୍ର ବ୍ରହ୍ମାଣ୍ଡ ଚିତ୍ତରଞ୍ଜନ ଦାସଙ୍କ ରଚନା ନୁହେଁ। ପରବର୍ତ୍ତୀ ପ୍ରଶ୍ନ, 14 ନମ୍ବର ପ୍ରଶ୍ନକୁ ଯିବା। 1960 ମସିହାରେ ଚିତ୍ତରଞ୍ଜନ ଦାସ କେଉଁ ପୁରସ୍କାର ଲାଭ କରିଥିଲେ? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ଶାରଳା ପୁରସ୍କାର, କେଉଁଟି ନୁହେଁ? ଏହାର ସଠିକ ଉତ୍ତରଟି ହେଉଛି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ 1960 ମସିହାରେ ଚିତ୍ତରଞ୍ଜନ ଦାସ। 15 ନମ୍ବର ପ୍ରଶ୍ନକୁ ଯିବା। ରଚନା କାଳ ଅନୁସାରେ ତାକୁ ସଜେଇବା। ଅପସନ ଗୁଡ଼ିକ ଅଛି ଶିଳା ଓ ଶାଳଗ୍ରାମ, କେତେ ଦିଗନ୍ତ, ସଂସ୍କୃତି ଓ ଓଡ଼ିଶା, ଓଡ଼ିଶା ଓ ଓଡ଼ିଆ। ସେଭଳି ଭାବରେ ବି ଅପସନରେ ଅଛି କେତେ ଦିଗନ୍ତ, ଶିଳା ଓ ଶାଳଗ୍ରାମ, ସଂସ୍କୃତି ଓ ଓଡ଼ିଶା, ଓଡ଼ିଶା ଓ ଓଡ଼ିଆ। ସି ଅପସନରେ ଅଛି ଓଡ଼ିଶା ଓ ଓଡ଼ିଆ, ଶିଳା ଓ ଶାଳଗ୍ରାମ, କେତେ ଦିଗନ୍ତ, ସଂସ୍କୃତି ଓ ଓଡ଼ିଶା। ଅପସନ ଡି ରେ ଅଛି ସଂସ୍କୃତି ଓ ଓଡ଼ିଶା, ଶିଳା ଓ ଶାଳଗ୍ରାମ, କେତେ ଦିଗନ୍ତ, ଓଡ଼ିଶା ଓ ଓଡ଼ିଆ। ଏହାକୁ ଯଦି ଆମେ ପ୍ରକାଶନ କାଳ ଅନୁସାରେ ସଜେଇବା, ତାହେଲେ ଏହାର ସଠିକ ଉତ୍ତରଟି ହେଉଛି ପ୍ରଥମ ଅପସନ। ପ୍ରଥମେ ଆସିବ ଶିଳା ଓ ଶାଳଗ୍ରାମ, ତାପରେ ଆସିବ କେତେ ଦିଗନ୍ତ, ତାପରେ ଆସିବ ସଂସ୍କୃତି ଓ ଓଡ଼ିଶା, ତାପରେ ଆସିବ ଓଡ଼ିଶା ଓ ଓଡ଼ିଆ। 16 ନମ୍ବର ପ୍ରଶ୍ନକୁ ଯିବା। ଜାତିରେ ମୁଁ ଯବନ ପୁସ୍ତକର ରଚନା କାଳ କେବେ? ଅପସନ ଗୁଡ଼ିକ ହେଲା 1975, 1979, 1982, 1984। ଏହାର ସଠିକ ଉତ୍ତରଟି ହେଉଛି 1979 ମସିହାରେ ଜାତିରେ ମୁଁ ଯବନ ପୁସ୍ତକଟି ରଚନା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି 17 ନମ୍ବର ପ୍ରଶ୍ନ, କେଉଁ ପ୍ରବନ୍ଧ ଲାଗି ଶାରଳା ପୁରସ୍କାର ପ୍ରାପ୍ତ ହୋଇଥିଲେ ଚିତ୍ତରଞ୍ଜନ ଦାସ? ଜୀବନ ବିଦ୍ୟାଳୟ, ବିଶ୍ୱକୁ ଗବାକ୍ଷ, ପଶ୍ୟତି ଦିଶି ଦିଶି, ଓଡ଼ିଶା ଓ ଓଡ଼ିଆ। ଏହାର ସଠିକ ଉତ୍ତରଟି ହେଉଛି ଓଡ଼ିଶା ଓ ଓଡ଼ିଆ ହେଉଛି ଚିତ୍ତରଞ୍ଜନ ଦାସଙ୍କର ରଚନା। ଏହି ରଚନା ପାଇଁ ସେ ଶାରଳା ପୁରସ୍କାର ପାଇଛନ୍ତି। 18 ନମ୍ବର ପ୍ରଶ୍ନ, କେଉଁଟି ଚିତ୍ତରଞ୍ଜନ ଦାସଙ୍କର ରଚନା? ଗ୍ରନ୍ଥ ମନ୍ଥନ, ଆଲୋଚନା କୋଣାର୍କ, ମହିମା ଧର୍ମ ପରିଚୟ, ଦର୍ଶନ ଓ ସମାଲୋଚନା। ଏହାର ସଠିକ ଉତ୍ତରଟି ହେଉଛି ଗ୍ରନ୍ଥ ମନ୍ଥନ ହେଉଛି ଚିତ୍ତରଞ୍ଜନ ଦାସଙ୍କର ରଚନା। 19 ନମ୍ବର ପ୍ରଶ୍ନକୁ ଯିବା। କେଉଁ ପୁସ୍ତକଟି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛି? ଅପସନ ଗୁଡ଼ିକ ହେଲା ସଂସ୍କୃତି ଓ ଓଡ଼ିଶା, ଜୀବନ ବିଦ୍ୟାଳୟ, ଗ୍ରନ୍ଥ ମନ୍ଥନ, ଅନାବନା ରଚନା। ଏହାର ସଠିକ ଉତ୍ତରଟି ହେଉଛି ଜୀବନ ବିଦ୍ୟାଳୟ ଗ୍ରନ୍ଥଟି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଅଛି, ଜୀବନ ବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜୀବନ ବିଦ୍ୟାଳୟ ମନେ ରଖନ୍ତୁ, ଜୀବନ ବିଦ୍ୟାଳୟ ହଉଛି ଚିତ୍ତରଞ୍ଜନ ଦାସଙ୍କର କୃତି, ଚିତ୍ତରଞ୍ଜନ ଦାସଙ୍କର ସାହିତ୍ୟ କୃତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 20 ନମ୍ବର ପ୍ରଶ୍ନ। ପ୍ରଶ୍ନଟା ହେଉଛି ବିଶ୍ୱକୁ ଗବାକ୍ଷ ପୁସ୍ତକ କେବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲା? 2000 ମସିହାରେ, 2001, 2002, 2003। ଏହାର ସଠିକ ଉତ୍ତରଟି ହେଉଛି 2000 ମସିହାରେ ବିଶ୍ୱକୁ ଗବାକ୍ଷ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲା। ଏହି ପୁସ୍ତକର ରଚୟିତା କିଏ? ଚିତ୍ତରଞ୍ଜନ ଦାସ, ବିଶ୍ୱକୁ ଗବାକ୍ଷ। 21 ନମ୍ବର ପ୍ରଶ୍ନ, ମିତ୍ରସ୍ୟ ଚକ୍ଷୁଷା କି ପ୍ରକାରର ରଚନା? ଅନୁବାଦ ସାହିତ୍ୟ, ପ୍ରବନ୍ଧ ସାହିତ୍ୟ, ଆତ୍ମଜୀବନୀ ଏବଂ ଶେଷ ଅପସନଟି ହେଉଛି ଭ୍ରମଣ ସାହିତ୍ୟ। ମିତ୍ରସ୍ୟ ଚକ୍ଷୁଷା ଏହା କେଉଁ ପ୍ରକାର ରଚନା? ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି, ଭ୍ରମଣ କାହାଣୀ ଜନିତ ରଚନା। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି 22 ନମ୍ବର ପ୍ରଶ୍ନ, ନେତା ଓ ନାରାୟଣ ପୁସ୍ତକର ରଚନା କାଳ କେବେ? 1980, 1982, 1986, 1990। ଏହାର ସଠିକ ଉତ୍ତରଟି ହେଉଛି 1990 ମସିହାରେ ନେତା ଓ ନାରାୟଣ ପୁସ୍ତକଟି ରଚିତ ହେଇଥିଲା। 23 ନମ୍ବର ପ୍ରଶ୍ନକୁ ଯିବା। ଚିତ୍ତରଞ୍ଜନ କେବେ ସାହିତ୍ୟ ଭାରତୀ ପୁରସ୍କାର ପାଇଥିଲେ? 1999, 2000 ମସିହା, 2004, 2005। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, 1999 ମସିହାରେ ସାହିତ୍ୟ ଭାରତୀ ପୁରସ୍କାର ଚିତ୍ତରଞ୍ଜନ ପାଇଥିଲେ। 24 ନମ୍ବର ପ୍ରଶ୍ନକୁ ଯିବା। ମହାନ ଭାରତୀୟ ବିଜ୍ଞାନୀ ପୁସ୍ତକର ସ୍ରଷ୍ଟା କିଏ? ଚିତ୍ତରଞ୍ଜନ ଦାସ, ଗୋକୁଳାନନ୍ଦ ମହାପାତ୍ର, ଶରତ କୁମାର ମହାନ୍ତି, ଗୋଲୋକ ବିହାରୀ ଧଳ। ଏହାର ସଠିକ ଉତ୍ତରଟି ହେଉଛି ଶରତ କୁମାର ମହାନ୍ତି ହେଉଛନ୍ତି ମହାନ ଭାରତୀୟ ବିଜ୍ଞାନୀ ପୁସ୍ତକର ସ୍ରଷ୍ଟା। 25 ନମ୍ବର ପ୍ରଶ୍ନକୁ ଯିବା। କେଉଁଟି ଶରତ କୁମାର ମହାନ୍ତିଙ୍କର ରଚନା ନୁହେଁ? ଶେଷ ଦଶକର ରଚନା, ବେଦାଙ୍କର ଦାଦାଗିରି ଓ ଅନ୍ୟାନ୍ୟ ପ୍ରବନ୍ଧ, କେରି ଅରିଷ୍ଟୋ ସାହିତ୍ୟ ଚାଷ, ଭାରତରେ ସୂର୍ଯ୍ୟ ପୂଜା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି, ଭାରତରେ ସୂର୍ଯ୍ୟ ପୂଜା। ଏହା ହେଉଛି ଶରତ କୁମାର ମହାନ୍ତିଙ୍କର ରଚନା ନୁହେଁ। ଅନ୍ୟ ଯୋଉ ତିନୋଟି ରହିଲା, ଏହା ହେଉଛି ଶରତ କୁମାର ମହାନ୍ତିଙ୍କ ରଚନା। 26 ନମ୍ବର ପ୍ରଶ୍ନକୁ ଯିବା। 2002ରେ କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ଓକେ, ଅପସନ ଗୁଡ଼ିକ ହେଲା ଗ୍ରୀକ ଜାତିର ଜୀବନ ଗାଥା, ବୈଜ୍ଞାନିକ ଚିନ୍ତାଧାରା, ଗାନ୍ଧୀ ମଣିଷ ଏବଂ ଶେଷ ଅପସନଟି ହେଉଛି ଜାପଲ ସର୍ତ୍ତ ସର୍ଭେ, ଜାପଲ ସର୍ଭେ। ଏହାର ସଠିକ ଉତ୍ତରଟି ହେଉଛି ଗାନ୍ଧୀ ମଣିଷ। ଗାନ୍ଧୀ ମଣିଷ ପାଇଁ 2002 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ତାହେଲେ କିଏ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଆଉ ଗାନ୍ଧୀ ମଣିଷ ପୁସ୍ତକର ରଚୟିତା କିଏ ଥିଲେ? ଶରତ କୁମାର ମହାନ୍ତି ଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 27 ନମ୍ବର ପ୍ରଶ୍ନ। 27 ନମ୍ବର ପ୍ରଶ୍ନଟି କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କରିବା ପାଇଁ ଅଛି। ତାହେଲେ କ ସ୍ତମ୍ଭରେ ଅଛି ସକ୍ରେଟିସ୍ ଓ ପ୍ଲାଟୋ, ଆଉ ଏକ ଦୃଷ୍ଟିରେ, କହିବାକୁ ଲାଜ, ସମସ୍ୟା ଆଜି ଓ କାଲିର। ଖ ସ୍ତମ୍ଭରେ ଅଛି ସହଦେବ ସାହୁ, ବୈଷ୍ଣବ ଚରଣ ସାମଲ, ଶରତ କୁମାର ମହାନ୍ତି, ଚିତ୍ତରଞ୍ଜନ ଦାସ। ଏହାର ସଠିକ ଯଦି ମେଳ କରିବା ଆମେ, ତାହେଲେ କଣ ହେବ ଦେଖିବା। ସକ୍ରେଟିସ୍ ଓ ପ୍ଲାଟୋ ଶରତ କୁମାର ମହାନ୍ତି ଲେଖିଛନ୍ତି। ଆଉ ଏକ ଦୃଷ୍ଟିରେ ଏହା ଚିତ୍ତରଞ୍ଜନ ଦାସ ରଚନା କରିଛନ୍ତି। କହିବାକୁ ଲାଜ ବୈଷ୍ଣବ ଚରଣ ସାମଲ ରଚନା କରିଛନ୍ତି। ସମସ୍ୟା ଆଜି ଓ କାଲିର ସହଦେବ ସାହୁ ରଚନା କରିଛନ୍ତି। ଏହାର ସଠିକ ଉତ୍ତର ଅପସନଟି ହେଉଛି ଅପସନ ବି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 28 ନମ୍ବର ପ୍ରଶ୍ନ, ସଂସ୍କୃତି ଓ ଅସଂସ୍କୃତି 1988 ପାଇଁ କେଉଁ ପୁରସ୍କାର ଲାଭ କରିଥିଲା? କେନ୍ଦ୍ର ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ, ଶାରଳା ପୁରସ୍କାର, ସାହିତ୍ୟ ଭାରତୀ ସମ୍ମାନ। ସଂସ୍କୃତି ଓ ଅସଂସ୍କୃତି ଏହା ହେଉଛି ଶରତ କୁମାର ମହାନ୍ତିଙ୍କର ରଚନା ଏବଂ ଏହା କେବେ କେନ୍ଦ୍ର ସାହିତ୍ୟ, ହଁ, ଏବେ କେବେ ଏହା ପୁରସ୍କାର ଲାଭ କରିଥିଲା ବା କେଉଁ ପୁରସ୍କାର ଲାଭ କରିଥିଲା 1988 ମସିହାରେ? ଏହାର ସଠିକ ଉତ୍ତରଟି ହେଉଛି ଶାରଳା ପୁରସ୍କାର ଲାଭ କରିଥିଲା 1988 ମସିହାରେ ସଂସ୍କୃତି ଓ ଅସଂସ୍କୃତି, ଯାହାକି ଶରତ କୁମାର ମହାନ୍ତିଙ୍କ ରଚନା। 29 ନମ୍ବର ପ୍ରଶ୍ନକୁ ଯିବା। 29 ନମ୍ବର ପ୍ରଶ୍ନଟି ହେଉଛି ବିବର୍ତ୍ତନଶୀଳ ମଣିଷର ସଂଗ୍ରାମ ପୁସ୍ତକ କେଉଁ ଧରଣର ରଚନା? ପ୍ରବନ୍ଧ, ଆତ୍ମଜୀବନୀ, ଭ୍ରମଣ ଚରିତ, ରମ୍ୟ ରଚନା। ଏହାର ସଠିକ ଉତ୍ତରଟି ହେଉଛି ପ୍ରବନ୍ଧ। ବିବର୍ତ୍ତନଶୀଳ ମଣିଷର ସଂଗ୍ରାମ ହେଉଛି ଏକ ପ୍ରକାର ପ୍ରବନ୍ଧ। 30 ନମ୍ବର ପ୍ରଶ୍ନ, କେଉଁଟି ଭୁଲ? ଶରତ ମହାନ୍ତିଙ୍କର ଜନ୍ମ 1838 ମସିହା, ଶାରଳା ପୁରସ୍କାର 1888 ମସିହା, ଛତ୍ରପତି ଶିବାଜୀ ତାଙ୍କର ଏକ ପ୍ରବନ୍ଧ, ପୃଥିବୀ ଓ ତାର ପ୍ରତିବେଶୀ ବିଜ୍ଞାନ ସମ୍ବନ୍ଧୀୟ ରଚନା। ଶରତ କୁମାର ମହାନ୍ତିଙ୍କର ସମ୍ପର୍କିତ ପ୍ରଶ୍ନ ଗୁଡ଼ିକ କେଉଁଠି ଭୁଲ ଅଛି ଯଦି ଆମେ ଦେଖିବା, ତାହେଲେ ଅପସନ ସି ଛତ୍ରପତି ଶିବାଜୀ ତାଙ୍କର ଏକ ପ୍ରବନ୍ଧ, ଏହି ଅପସନଟି ଭୁଲ ଅଛି, ଅନ୍ୟ ଉତ୍ତର ଗୁଡ଼ିକ ଠିକ ଅଛି। ଏଥିସହିତ ଆଜିର ଏହି ଭିଡିଓରେ ଆମେ ଶରତ କୁମାର ମହାନ୍ତି, ଗୋଲୋକ ବିହାରୀ ଧଳ, ଚିତ୍ତରଞ୍ଜନ ଦାସ ପ୍ରଭୃତି ବିଶିଷ୍ଟ ତିନି ଜଣ ଓଡ଼ିଆ ସାହିତ୍ୟର ସ୍ରଷ୍ଟାଙ୍କ ବିଷୟରେ ଆଜି ଆମେ ଆଲୋଚନା କଲେ। ବନ୍ଧୁଗଣ, ଯଦି ଭିଡିଓଟି ଭଲ ଲାଗିଥାଏ ତାହେଲେ ଭିଡିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବା ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରିବାକୁ କେବେ ଭୁଲିବେ ନାହିଁ। ପୁଣି ଦେଖା ହେବା ଆଉ ଏକ ଭିଡିଓରେ, ସେଥି ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।